ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରତି ଆର୍ଥିକ ବର୍ଷରେ ସରକାରୀ ପାଣ୍ଠିରୁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରି ବିଭିନ୍ନ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ସହର ଓ ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମକୁ ସମାନ ଭାବରେ ପରିଗଣିତ କରି ବିଭିନ୍ନ ଜଳ ଉତ୍ସରୁ ପାଇପ୍ ଲାଇନ୍ ଯୋଗେ ପାଣି ଆଣି ଘର ଘର ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ତୃଣମୂଳ ସ୍ତରରେ ଥିବା ଅଧିକାରୀମାନଙ୍କ ଅପାରଗତା ଓ ଅବହେଳା ମନୋଭାବ ଯୋଗୁଁ ସବୁକିଛି ଫେଲ୍ ମାରିଛି।
ଏଠି କ'ଣ ଆଜ୍ଞା?
ସାର୍, ମୋ ନାଁ ଶତ୍ରୁଘ୍ନ ରାଉତ, ଜୟପାଟଣା ୱାର୍ଡ଼ ନମ୍ବର 7ର ୱାର୍ଡ଼ ମେମ୍ବର।
ହଁ, ଯେ ଜୟପାଟଣା ସହରରେ ଯେନ୍ ପାନୀୟ ଜଳ ପ୍ରକଳ୍ପ ଅଛି, ଦୀର୍ଘ ବର୍ଷ ହେଲା ଅଚଳ ଅଛି, କିନ୍ତୁ ବାରମ୍ବାର ସେଠି ରଙ୍ଗ ବିରଙ୍ଗ କରାଯାଉଛି, ସେ ଉପରେ କାଣା କହିବେ?
ସାର୍, ଏଇଟା ଗୋଟିଏ ହାସ୍ୟାସ୍ପଦ କଥା। ଆପଣ ଯାହା କହୁଛନ୍ତି ସେଇଟା ଗୋଟେ ହାସ୍ୟାସ୍ପଦ କଥା। ଜୟପାଟଣା ଅଞ୍ଚଳବାସୀ ଶୁଦ୍ଧ ପାଣି ଟିକେ ପାଇବୁ ବୋଲି ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେଲା ବୋଲି ଭାବୁଥିଲୁ। କିନ୍ତୁ ଦୀର୍ଘ ଦିନ ହେଲା, ପ୍ରାୟ 2 ବର୍ଷ ଉପରେ ହେଇଗଲା, ଏଇ ପାଣି ଟାଙ୍କି ତିଆରି ହେଉଛି ହେଉଛି ହେଉଛି। ତା ପୂର୍ବରୁ ଏହାକୁ ସମ୍ପୂର୍ଣ୍ଣ ହେଲା ବୋଲି ୟେଲୋ କଲର୍ ମରା ହେଇଥିଲା। ଏବେ ବର୍ତ୍ତମାନ ସବୁଜ କଲର୍। ସବୁଜ କଲର୍ରେ କ'ଣ ସବୁଜ ବିପ୍ଳବ ହେବ ନା ଜୟପାଟଣା କି ସେ ଶୁଖା ମରୁଡ଼ିରେ ଲୋକେ ବଞ୍ଚିବେ, ସେଇଟା ବି ଆମେ ବୁଝିପାରୁନୁ ଆଜି।
ଜୟପାଟଣା ବ୍ଲକରେ ଦୀର୍ଘ ବର୍ଷ ହେଲା ଅନେକ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲେ ସୁଦ୍ଧା ଏଯାଏଁ ଲୋକଙ୍କୁ ମୁନ୍ଦାଏ ଜଳ ମିଳିପାରି ନାହିଁ। ଲୋକେ ଅଭିଯୋଗ କଲେ, କିଛି ଦିନ କାମ କରୁଥିବା ବେଳେ ତାହାର ଶେଷ ଘଟୁନାହିଁ କି ଜଳ ଯୋଗାଣ ହେଉନାହିଁ। ହେଉଛି ଖାଲି ଲକ୍ଷ ଲକ୍ଷ ସରକାରୀ ଟଙ୍କା ଖର୍ଚ୍ଚ। ଜୟପାଟଣା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଓଭରହେଡ୍ ଟ୍ୟାଙ୍କ ନିର୍ମାଣର 3 ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ସମ୍ପାଦନ ହେଉନାହିଁ। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ବହୁ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଥିବାର ଦେଖିବାକୁ ମିଳିଛି। ତେବେ ଦେଖନ୍ତୁ କିପରି ଏହି କାମ ହୋଇଛି। ସମ୍ପୃକ୍ତ ଯନ୍ତ୍ରୀ କିଛି ନିଜସ୍ୱ ଲୋକଙ୍କ ସହ ମିଶି ନିଜେ ହିଁ କାମ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କିଛି ଦିନ ତଳେ ଜଳ ଯୋଗାଣ ପାଇଁ ପରୀକ୍ଷା କରାଯାଇଥିବା ବେଳେ ଅନେକ ସ୍ଥାନରେ ପାଣି ଲିକ୍ ହୋଇଥିଲା। ଲୋକେ ଜଳ ଯୋଗାଣ ଦିନକୁ ଚାତକ ପରି ଚାହିଁ ରହିଥିବା ବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀ ମାଲାମାଲ ହେଉଥିବା ସ୍ଥାନୀୟ ଜନସାଧାରଣ କହିଛନ୍ତି। କିନ୍ତୁ କିଛି ଦିନ ହେବ ଏହି ପାନୀୟ ଜଳ ପ୍ରକଳ୍ପଗୁଡ଼ିକୁ ରଙ୍ଗ କରାଯାଉଛି, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ସମାଲୋଚନା କରାଯାଇଛି। ଗୋଟେ ପ୍ରକଳ୍ପକୁ ଆରମ୍ଭ ଠାରୁ ପୂର୍ଣ୍ଣାଙ୍ଗ ହେବା ସହ ତାହାର କାର୍ଯ୍ୟକାରିତା ଉପରେ ସରକାରୀ ସ୍ତରରେ ସଠିକ, ନିର୍ଭୁଲ ଓ ସଫଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୁଏ। କିନ୍ତୁ ଏହି ପ୍ରକଳ୍ପ କାର୍ଯ୍ୟ କିପରି ହେଉଛି ଓ କେଉଁ ଉପରିସ୍ଥ ଅଧିକାରୀମାନେ ତଦାରଖ କରୁଛନ୍ତି, ତାହା ବୁଝା ପଡୁନାହିଁ। ଗୋଟିଏ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ଓ ତାର ପୂର୍ଣ୍ଣାଙ୍ଗ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନିର୍ଦ୍ଧାରଣ ହୋଇଥାଏ। କିନ୍ତୁ ଜୟପାଟଣା ବ୍ଲକରେ ତାହାର ବ୍ୟତିକ୍ରମ ଦେଖାଦେଇଛି। କୋଟି କୋଟି ଟଙ୍କାର ପ୍ରକଳ୍ପ ଖତ ଖାଉଛି। ମୋ ସରକାର ଲାଗୁ କରି ରାଜ୍ୟ ସରକାର ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ଏହା କିପରି ଆଢୁଆଳରେ ରହିଛି, ତାହା ହିଁ ସର୍ବସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆପଣଙ୍କ ପରିଚୟଟି କ'ଣ?
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ପ୍ରଧାନୀ, ଏକ୍ସ ଅବସରପ୍ରାପ୍ତ ସୈନିକ।
ଆପଣ ଯେନ୍ ଜୟପାଟଣାର ଯେନ୍ ପାନୀୟ ଜଳ ପ୍ରକଳ୍ପ ଅଛି, ସେ ଉପରେ କାଣା କହିବେ?
ଆଜ୍ଞା ଦେଖନ୍ତୁ, ମୁଇଁ ଯେନ୍ଟା କହିବାଟା ହେଉଛି ଆଜ୍ଞା, ମୁଁ ମୋର ସର୍ଭିସ୍ ପିରିୟଡ଼ ଆମେ ଇମାନଦାରୀ ଚାକିରି କରିଛୁ। କିନ୍ତୁ ଜୟପାଟଣାରେ ଯେନ୍ ଟାଙ୍କି ଗୋଟେ ହେଇଛି ଏବେ ବର୍ତ୍ତମାନ, ଆଜିକି 2 ବର୍ଷ ହେଇଗଲା କି 2.5 ବର୍ଷ ହେଇଗଲା, ଏ ପର୍ଯ୍ୟନ୍ତ ସରକାର କହୁଛି ଯେ ଘର ଘରକୁ ପାଣି ପାଇପ୍ ଲାଗିବ ଆଉ ପାଣି ଯିବ। କିନ୍ତୁ ଘର ଘରକୁ ପାଣି ପାଇପ୍ ଲାଗିଛି, କିନ୍ତୁ ଏ ଟାଙ୍କିରୁ ପାଣି ଯାଉନି, ବୁଝିଲେ କି ନାହିଁ? ଆଉ ଯେଉଁ ଜେଇ ଗୋଟେ ଅଛନ୍ତି, ମଲ୍ଲିକ ବୋଲି ଯେଉଁ ଜେଇ ଅଛନ୍ତି, ସବୁ କାମ ହେଇଯାଉଛି, ସବୁ କାମ ହେଇଯାଉଛି ବୋଲି ଏଷ୍ଟାଇମେଟ୍ କରିଛନ୍ତି ଆଉ ସରକାରୀ ପଇସାକୁ ଆତ୍ମସାତ କରୁଛନ୍ତି ମାନେ। ଆହୁରି ଏ ପର୍ଯ୍ୟନ୍ତ ଆଜି 2-2.5 ବର୍ଷ ହେଇଗଲା, ଏ ପର୍ଯ୍ୟନ୍ତ ଏ ଟାଙ୍କି ଚାଲୁନି। ଖାଲି ଚକାଚକ କରୁଛନ୍ତି, ଚୂନ ଟିକେ ଲଗେଇ ଦେଉଛନ୍ତି। ଆଗେ ଥିଲା ୟେଲୋ କଲର୍, ଏବେ ହେଇଗଲା ଟିକେ ୟେଲୋ କଲର୍, ଗ୍ରୀନ୍ କଲର୍। ଆପଣ ନିଜେ ଚିନ୍ତା କରନ୍ତୁ, ଜାପାନରେ କେଉଁ ପ୍ରତିନିଧି ନାହାନ୍ତି କହିବାକୁ। ଏଇଟା ମୋର ଆତ୍ମା ବାଧିଲା, କାହିଁକି ଯେଉଁ ପଡ଼ାକୁ ଗଲେ ବି ଆଜ୍ଞା ପାଣି ଆସୁନି। କାହିଁକି ପାଣି ସରକାର ପାଇପ୍ ଲାଇନ୍ ଲଗେଇ ଦେଇଛି, ଏପର୍ଯ୍ୟନ୍ତ କାହିଁକି ପାଣି ଆସୁନି? ଟାଙ୍କି ତ
ରାଜ୍ୟ ସରକାରଙ୍କ ସୁଶାସନ ଓ ଜନହିତକାରୀ ଯୋଜନାକୁ ବାଟବଣା କରୁଥିବା ଅଧିକାରୀ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏନେଇ ଧର୍ମଗଡ଼ ଉପଖଣ୍ଡ ଗ୍ରାମ୍ୟ ଜଳଯୋଗାଣ ଏସ୍ଡିଓ ଅଙ୍କିତ ପ୍ରତିଙ୍କୁ ପଚାରିବାରୁ ସେ ପଦକ୍ଷେପ ଗ୍ରହଣ କରିବି ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।